ସାଙ୍ଗମାନେ, ନମସ୍କାର। ମୁଁ ମିଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ଟ୍ରିପ୍ରେ ବାହାରିଲୁ। ତ କେଉଁଠି କ'ଣ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଆଉ ଟିକେ ପରେ। ତ ସେଇଟା ଟୁକୁ କହିଦେବେ କେଉଁଠି ଯାଉଛୁ। ଟୁକୁ, ହାଇ କର।
ହାଏ।
ଟୁକୁ, କେଉଁଠି ଯାଉଛନ୍ତି?
ଆମେ ଯାଉଛୁ Hyderabad to minimum 120 kilometer, that is Bidar. So there is some fort, some good nice temples are there, some famous temples are. So we'll visit that and come by end of day. So thanks.
ତ ସାଙ୍ଗମାନେ, ଆଜି ଆମେ ଯେମିତି ଟୁକୁ କହିଲେ, ଆମେ ବିଦର ଯାଉଛୁ। ତ ଆଉ ଦୁଇଟା ଫ୍ୟାମିଲି ଯାଉଛନ୍ତି ଆଉ ଆମେ ଯାଉଛୁ। ଆମ ଝିଅ ସାଙ୍ଗମାନେ ଆଜି ଆସିନି, ଆଉ ପୁଅ, ହଜବେଣ୍ଡ ଆଉ ମୁଁ ଆମେ ବାହାରିଲୁ। ତ ବିଦରରେ କେଉଁଠି କ'ଣ ଆମେ ବୁଲିବୁ, ସେଇଟା ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ଆଉ ସେଠି ତ ଫୋର୍ଟ ତ ଫେମସ୍ ଅଛି, ଫୋର୍ଟ ଆମେ ଫାଷ୍ଟ ଯିବୁ। ତାପରେ ସାଙ୍ଗମାନେ, ଆଉ କ'ଣ ଟେମ୍ପୁଲ୍ ଆଉ କ'ଣ ସବୁ ଅଛି, ସେଇଟା ବି ଯିବୁ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ରେ। ତ ମୋ ଭିଡ଼ିଓରେ ଆପଣମାନେ ମୋ ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଆପଣମାନଙ୍କୁ ସେଇଠି ଯାଇକି ପୁଣି ଆପଣମାନଙ୍କ ସହିତ ମୁଁ ସେଇଠି ଦେଖା ହେଉଛି। ଏବେ ରହିଲି। ମାନେ ଯେମିତି ମୁଁ ଆପଣମାନଙ୍କୁ କହିଛି, ତ ଆମେ ଆକ୍ଚୁଆଲି ବିଦର, ତ ଏଇଟା ସାଙ୍ଗମାନେ ଆମେ ଯିବୁ। ତ ଏଇଟା ଜାହିରା, ସେଠି କେମିତି କ'ଣ ଜାହିରାବାଦରେ ରହିଲା, ମାନେ ଏଇଟା ଦେଖ, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠି ଆପଣ ଚାହିଁଲେ ଆପଣମାନେ ପାର୍କ କରି ଆପଣମାନେ ଲଞ୍ଚ କରିପାରିବେ। ଆସନ୍ତୁ ବିଦର ବୁଲିକି ଯାଉଛୁ। ତ ଆଉ ସାଙ୍ଗ ହାଇୱେରେ ତ ଆମେ କିଏ କେମିତି କେଉଁଠି ପହଞ୍ଚିବ, ତ କିଏ କିଏ ପଛରେ, ଏମିତି ରୋଡ଼ରେ ତ ମିଶିକି ତ କିଏ କିଏ ପଛରେ ଅଛି, ତ ଫୋନ୍ କରିକି କିଏ କେଉଁଠି ପହଞ୍ଚ ଆଗକୁ ବଢ଼ୁଛୁ। ତ ସେମିତି ହେଇକି ସାଙ୍ଗମାନେ ମାନେ ଏଇଠି ଦେଖ ଜାହିରାବାଦ ତ 36 30, ତ ଆମେ କି ଆମେ ତାହେଲେ ଆସନ୍ତୁ। କେମିତି କ'ଣ ରହିଲା, ଫାଷ୍ଟ ତ ସାଙ୍ଗ କହୁଥିଲେ କି ଫୋର୍ଟ ଯିବାର ଅଛି ସାଙ୍ଗମାନେ, ଦ୍ୱାରା ଅଛି, ତ ଗୁରୁଦ୍ୱାର ଏଇଠି ଯିବୁ। ତ କେମିତି ହେବ ଆଉ ଗୁରୁଦ୍ୱାର ପ୍ଲାନିଂ, ତ ଦେଖାଯାଉ କ'ଣ। ଫାଷ୍ଟ ତ ଫୋର୍ଟ ଯିବୁ, ଟାଇମ୍ ହେଇଯିବ ତ, ବଟ୍ କି ସାଙ୍ଗମାନେ ଆସିବୁ ତ ଏମିତି ହଉ। ତ ଆମେ ସାଙ୍ଗମାନେ ମାନେ ବିଦର ରୋଡ଼ରେ ପହଞ୍ଚ 1 ଆୱାର ଲାଗିବ। ସାଙ୍ଗମାନେ, ପୁରା ଡେଜର୍ଟ ଟାଇପ୍ର ଲାଗୁଛି, ମାନେ ଯେମିତି ପାହାଡ଼ ଏସବୁ ଡେଜର୍ଟ ଟାଇପ୍। ତ ସାଙ୍ଗମାନେ ଗୋଟେ ତ ତାପରେ ଯେମିତି ସାଙ୍ଗମାନେ ବିଦର ଡେଜର୍ଟ ଏରିଆରେ ପାହାଡ଼ରେ ଏଇଟା ସାଙ୍ଗମାନେ, ଏଇ ଯେଉଁ
ଗେଟ୍ ଦେଖିପାରୁଥିବେ ଏଇଠି
ଆପଣମାନେ ପହଞ୍ଚିଯିବେ।
ଆପଣ ବିଦର
ପହଞ୍ଚିଗଲେ ବୋଲି ଭାବିବେ। ଆଉ ହାଫ୍ ଏନ୍ ଆୱାର।
ତ ୱାନ୍ ୱେ ରୋଡ଼
ମାନେ ଅଛି, ତ ସ୍ଲୋ ଯାଉଛି ଗାଡ଼ି, ୱେରେ ଟିକେ ଫାଷ୍ଟ ହୁଏ।
ତ ଏଇଟା ୱାନ୍ ୱେ
ରହୁଛି। ତ ଏଇ କଲର୍ ଫୋର୍ଟ ଥିଲି।
ୟୁଟ୍ୟୁବରୁ
ତ ସାଙ୍ଗମାନେ, ଏଇଟା ରେଡ଼୍ କଲର୍, ମାନେ ଯେମିତି
ଷ୍ଟୋନ୍ କହୁଛି, ମାନେ
ପଥରରେ ସବୁ ତିଆରି।
ସାଙ୍ଗମାନେ, କଣ୍ଡିସନ୍ ଭଲ।
50 କିଲୋମିଟର
ଏମିତି ସାଙ୍ଗମାନେ ୱାନ୍ ୱେ ରହୁଛି। ତ ଅଦର
ଆଉ ସବୁ ରୋଡ଼ ତ ଭଲ।
ଦେଖିପାରୁଥିବେ। ତ
ମାନେ ପ୍ଲାନ୍ କରୁଛନ୍ତି ସାଙ୍ଗମାନେ,
ସମରରେ
ଟିକେ ଆଭଏଡ଼ କରନ୍ତୁ, ଯେହେତୁ ଏଠି ଗରମ ହେବ।
ଖରା ହେବ।
ଆଉ
ମାନେ ହେଉଛି ଯେ ଏଇଟା ଏ
ସାଙ୍ଗମାନେ, ଏଣ୍ଟ୍ରି ଫି ଆପଣମାନେ ଯାଇପାରିବେ।
ଯେତେବେଳେ ଚାହିଁବେ, ମାନେ
ଟାଇମିଂ ଅଛି ମର୍ଣ୍ଣିଂ
8 ଓ କ୍ଲକ୍ ଟୁ ହେଉଛି। ତ ଏଇଟା
ସାଙ୍ଗମାନେ, ଏଇ ଫୋର୍ଟ ଏଇଟା ସାଙ୍ଗମାନେ ଭଳିଆ ଲାଗୁଛି। ତ ଆଉ ଗୋଟେ
କଥା ହେଉଛି, ଆମେ ତ ସବୁ
ସାଙ୍ଗ ଫ୍ୟାମିଲି ଆମେ ବାହାରି ଆସିଲୁ, ଆଉ ଗୋଟେ ସାଙ୍ଗ ଅଲଗା ହୁଏ।
ଅଲଗା।
ତ ଆମେ ସାଙ୍ଗମାନେ ଯେତେବେଳେ
ଆମକୁ ଓନ୍ଲି ଗୋଟେ
ଟ୍ରାକ୍ ପଡ଼ିଲା ଆଉ ଦେଶନା ଘର ତାଙ୍କର ଯାଇଥିଲେ।
ଟ୍ରାକ୍ ପଡ଼ିନି ତ।
ସବୁଠୁ ଇଣ୍ଟରେଷ୍ଟିଂ ମାନେ
ପହଞ୍ଚିଲା ପରେ ଆମେ
ମାନେ କଥା ହେଲୁ।
ଆମେ ଏଇ
ଟ୍ରାକ୍ରେ ଅଛୁ, ସେଇ ରେଲୱେ କିଛି ବି ରେଲୱେ ଟ୍ରାକ୍ ଜାଣିନୁ।
ମାନେ କହିଲେ ଆମେ
ତ ସେମାନେ ଅଲଗା ଗୋଟେ ହୁଏ, ଆମର ଗୋଟେ ରେଲୱେ ଟ୍ରାକ୍ ପଡ଼ି,
ଅଞ୍ଜଳି ଦିଦି ଘର ଦୁଇଟା
ଟ୍ରାକ୍ ପଡ଼ିଲା। ତ
ପହଞ୍ଚି
ଫୋର୍ଟରେ ପହଞ୍ଚିଗଲୁ।
ୱେରେ ଆସିକି ପହଞ୍ଚିଗଲୁ, କାହିଁକି
ମାନେ GPS ଥାଏ, ମ୍ୟାପ୍ ଲଗେଇଲେ ଫଲୋ କରିକି ସମସ୍ତେ ଯାଉ।
ଅଲଗା ଅଲଗା ଅଲଗା
ୱେରେ ଫାଇନାଲି ଯାଇକି ଆମେ ଗଲୁ। ତ ଦେଖ
ସାଙ୍ଗମାନେ, ଆପଣମାନଙ୍କୁ କହି
ଏଇଟା ଫ୍ରି ଅଫ୍ କଷ୍ଟ
ନାହିଁ।
ତ ଏଇଠି ଦେଖ, ଭିଡ଼ ତ ଅବଭିୟସଲି ରହୁଥିବ।
ଟିକେ ଆସିଛୁ ମାନେ ଟିକେ ଫଟୋ ଫାଷ୍ଟ ସୁଟ୍।
ଯୁଆଡ଼େ ବି ଯାଉ ସାଙ୍ଗମାନେ, ଆମେ ଉଠେଇ ଦଉ। ତ
ତ ଆଉ ସାଙ୍ଗମାନେ ସବୁ ଟିକେ ଫଟୋ
ଉଠେଇଲେ, ମୁଁ ଟିକେ ବ୍ଲଗ୍ ଗଲି ଆଉ କରିଥାନ୍ତି।
ଆଗକୁ ଫଟୋ
ତ
ମାନେ କେମିତି ଆର ଫୋର୍ଟ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ଆମକୁ ତ ଭଲ ଲାଗିଲା। ଆମେ ଏଣ୍ଟ୍ରି କରୁ କରୁ
ଲାଗିଲା। ତ ଭିତରେ କେମିତି କ'ଣ
ମୁଁ ଆପଣମାନଙ୍କୁ ବ୍ଲଗ୍ରେ
ଅଛି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମେ ଫୋର୍ଟ ଭିତରକୁ ଆସିଗଲୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆସିଛନ୍ତି। ଆଉ ଯେହେତୁ 11 ୟା 11 ଓ କ୍ଲକ୍ ହେଲାଣି, ତ ଆମେ ଏବେ ବୁଲିବୁ, ଆର ଏକ୍ସପ୍ଲୋର୍ କରିବୁ କେଉଁଠି କେମିତି କ'ଣ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆସିବେ ଆଉ ବହୁତ ଭଲ ଫୋର୍ଟ ଅଛି, କିଛି ଖରାପ ନାହିଁ ଆଉ ବହୁତ ଭଲ ଲୋକ ବି ଆସୁଛନ୍ତି ସମସ୍ତେ। ତ ଏଇଠି ସାଙ୍ଗମାନେ, ଆମେ ଫଟୋ ଟିକେ ଉଠେଇବୁ। ଆଉ ମୁଁ ଟିକେ ବ୍ଲଗିଂ ଚକରେ ଯେମିତି କହୁଥିଲି ସାଙ୍ଗମାନେ, ଆଗକୁ ପଳେଇ ଆସୁଛି। ତ ସାଙ୍ଗମାନେ, ସେଇ ସାଙ୍ଗମାନେ ସବୁ ପଛରେ ରହିଲେ, ସେମାନେ ଫଟୋ ସୁଟ୍ କରୁଛନ୍ତି। ମୁଁ ଟିକେ ଏପଟେ ସାଙ୍ଗମାନେ ଉପରକୁ ଆସିକି ଆପଣମାନଙ୍କୁ ଫୋର୍ଟର ଭ୍ୟୁ ଦେଖାଉଛି। ତ କେମିତି କ'ଣ ଫୋର୍ଟ ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି ବିଦର, ସେମାନେ ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ ବିଦର ଫୋର୍ଟକୁ। ଆଉ କ'ଣ କ'ଣ ବିଦରରେ ସବୁ ଟେମ୍ପଲ୍ ଅଛି, ସେଗୁଡ଼ା ବି ସବୁ ଏକ୍ସପ୍ଲୋର୍ କରନ୍ତୁ ସାଙ୍ଗମାନେ। ତ ଏଇଠି ଏମିତି କିଛି ରହିଲା, ଦେଖନ୍ତୁ ସାଙ୍ଗମାନେ, ବିଦରର ଏଗୁଡ଼ା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ବିଦର ଫୋର୍ଟ ଆସିଛୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବିଦର ଫୋର୍ଟ ଭିତରେ କେତେ ବଡ଼ ପାହାଡ଼, ମାଉଣ୍ଟେନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଏଇଭଳିଆ ଅଛି। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି କେମିତି ସବୁ ମାଉଣ୍ଟେନ୍ ଅଛି ଏଇଠି ଫୋର୍ଟ। ସାୟଦ ଏଇଠି ତ କେହି ଲୋକମାନେ ଯାଉନାହାନ୍ତି ସାଙ୍ଗମାନେ ଏଇ ଫୋର୍ଟକୁ। ଏଇଟା ଫୋର୍ଟର ଆଉଟସାଇଡ଼୍ ହେଉଛି, ଆଉ ଗୋଟେ ଫୋର୍ଟ ଏଇଟା। ତ ଏଇଠି ଲୋକମାନେ କେହି ଟୁରିଷ୍ଟ ତ ଯାଇନାହାନ୍ତି ଏପର୍ଯ୍ୟନ୍ତ। ଯଦି କେହି ଯାଆନ୍ତି, ଆମେ ଯିବୁ ସେଇଠି। ତ ଏଇଠି ସାଙ୍ଗମାନେ, ଏଇଠି ୱାସରୁମ୍ ରହିଲା, ଏଇଠି ସମସ୍ତେ ୱାସରୁମ୍। ଏଇଠି ଲୋକମାନେ ଆସିଲେଣି, ଯିବେ କି କ'ଣ, ତ ଗଲା ପରେ ଆମେ ଯିବୁ।
କଣଟା କରିବେ?
ଏଇଠି ସାଙ୍ଗମାନେ, ଆମେ ବାହାରିଲୁ, ଯାଉଛୁ, ଦେଖିବା କ'ଣ କେମିତି ଅଛି। କେହି କେହି ବହୁତ କମ୍ ଲୋକ ଯାଇଛନ୍ତି ସେଇଠି, ତ ଆମେ ଏବେ ଯାଉଛୁ। ଚାଲନ୍ତୁ। ଏଠି ହବି ପୁଅ ବି ଯାଉଛନ୍ତି। ଆଉ ଆମର ଯେଉଁ ସାଙ୍ଗମାନେ ଆସିଛନ୍ତି, ସେମାନେ ଅଲଗା ଆଡ଼େ ସବୁ ଅଛନ୍ତି, କିଏ କୁଆଡ଼େ ହେଇଯାଇଛୁ। ମୁଁ ଟିକେ ବ୍ଲଗିଂ ଚକ୍କରରେ ଏପଟେ ପଳେଇ ଆସିଛି, ଆଉ ସେମାନେ ସେପଟେ ଥିବେ କି କ'ଣ, ମୁଁ ତାଙ୍କୁ କଲ୍ କରିବି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଏସବୁ ରହିଲା ବିଦର ଫୋର୍ଟ। ତ ମୁଁ ଆପଣମାନଙ୍କୁ ଏଣ୍ଟ୍ରିଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇଠି କ'ଣ କେମିତି ଅଛି ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଏଇଟା ହେଉଛି ବିଦର ଫୋର୍ଟ, ଏଇଠି ରହିଲା। ତ ଆମେ ବିଦର ଫୋର୍ଟ ବୁଲି ସାରିଲା ପରେ ସାଙ୍ଗମାନେ, ଆମେ ଗୁରୁଦ୍ୱାର ଯିବୁ, ଯିବାର ପ୍ଲାନିଂ ଅଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମକୁ ତ ଏଇଠି ବାଇକ୍ ଆଲାଉ ନୁହଁ, କିନ୍ତୁ ଯେଉଁମାନେ ଏଇଠିକାର ଲୋକାଲ୍ ସେମାନେ ବାଇକ୍ରେ ଆସିକି ଯାଉଛନ୍ତି। ତ ଏଇଠି ସିକ୍ୟୁରିଟି ଗାର୍ଡ଼ ବି ଅଛି ସାଙ୍ଗମାନେ। ଫୁଡ଼୍ ଆଲାଉ କରୁନାହାନ୍ତି, ବଟ୍ ୱାଟର୍ ବୋଟଲ୍ ଆପଣମାନେ ନେଇ ଆସିବେ। ଆଉ ଫୁଡ଼୍ ବି କିଛି କିଛି ଆମେ ନେଇ ଆସିଛୁ, କିନ୍ତୁ ଏମିତି ଯେଉଁ କଭର୍ ବାଲା ପ୍ୟାକେଟ୍ ଚେକ୍ କରୁଛନ୍ତି, ଛାଡ଼ୁନାହାନ୍ତି। ତ ଏଇଠି ତାଙ୍କର କ୍ୟାଫେଟେରିଆ ଅଛି। ଆଉ ଏହା ରହିଲା ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏମିତି ସବୁ ଅଛି ଫୋର୍ଟ, ବିଦର ଫୋର୍ଟ। ପୁରା ଖାଲି ଖାଲି ସାଙ୍ଗମାନେ, ଫୋର୍ଟ ତ ସବୁ ଏଇଭଳିଆ ଖାଲି। ଆଉ ଟିକେ ଖରା ହେଉଛି, ଏଗୁଡ଼ା ଖରା ଦିନ ପାଇଁ ସାଙ୍ଗମାନେ ଠିକ୍ ନୁହଁ, ବହୁତ ଖରା ହେବ। ଏବେ ତ ୱିଣ୍ଟର ଚାଲିଛି, ଚଳିବ।
ଲାଗୁଛି ବିଦର ଫୋର୍ଟର ଏଣ୍ଡ। ସେଠି ପୁରା ବଞ୍ଜର ଜାଗା, କିଛି ଟ୍ରିସ୍ ବି ନାହିଁ। ହେନେ ବା ଆଉଟ୍ ସାଇଡ଼୍ ଅଛି, କିନ୍ତୁ ଭିତରେ ତ ସେମିତି କିଛି ନାହିଁ, ସବୁ କିଛି ହେଲା।
କେମିତି ଲାଗୁଛି କ'ଣ?
ହଁ, ଫୋର୍ଟ ତ ବହୁତ ଭଲ ହେଇଛି ଲାଗୁଛି, କିନ୍ତୁ ବହୁତ ପୁରୁଣା ଫୋର୍ଟ, ଟିକେ ବହୁତ ଜାଗା ଭାଙ୍ଗିକିରି ପଡ଼ିଛି, ରିପେୟାର କିଛି ହେଇନି। ଆଉ ଯେଉଁଗୁଡ଼ା ମେଣ୍ଟେନ୍ କରି ରଖିଛନ୍ତି, ସେଗୁଡ଼ା ଟିକେ ବହୁତ ଭଲ ଅଛି। ଆଉ ବାକି ଗୁଡ଼ା ସବୁ ଏମିତି ଟିକେ ଅଲଗା ଆଉଟ୍ ସାଇଡ଼ର୍ ସବୁ ଏସବୁ ଭଙ୍ଗା ହେଇକି ଅଛି, ପଡ଼ିଛି। କିନ୍ତୁ ଏପଟେ ବୋଧେ ତାଙ୍କର ସେ ଇଏକୁ ସିଟିକୁ ରାସ୍ତା ଅଛି, ତ କିଛି ଲୋକ, ଲୋକାଲ୍ ଲୋକ ବାଇକ୍, କାର୍, ଜିପ୍ ନେଇକି ଯାଉଛନ୍ତି। ଆଉ ବାକି ଲୋକ କିଛି ବୁଲିବା ପାଇଁ ଏଠି ଆସୁଛନ୍ତି। ଆଉ ବହୁତ ଯେମିତି ଆମେ ଆସିଛୁ, ବହୁତ କମ୍ ଲୋକ ଏଠି ଦେଖିବେ, କେହି ବାହାରେ ଆଉଟ୍ ସାଇଡ଼୍ରେ କେହି ନାହିଁ। ତାଙ୍କ ଲୋକାଲ୍ ଲୋକ କିଛି ଆସିକିରି ବସିକି ଟାଇମ୍ ପାସ୍ କରି ଯାଉଛନ୍ତି। ଆଉ ଏଠାରେ ଏମିତି ଆମେ ଟିକେ
ତାପରେ ଏଠୁକୁ ଆଉ କୁଆଡ଼େ ଯିବା? ଆଉ କୋଉଠି ଯିବା?
ତାପରେ ଆମେ ଯିବୁ ଟିକେ ଗୁରୁଦ୍ୱାର, ସେଠି ଲଞ୍ଚ କରିବୁ ଭାବୁଛୁ। ତାପରେ ଗୁରୁଦ୍ୱାର ଲଞ୍ଚ କରିକି ତାପରେ ବାହାରିବୁ। ଗୋଟେ ଶିବ ଟେମ୍ପଲ୍ ଅଛି, ସେ ଗୋଟେ ବହୁତ ବଡ଼ ଫେମସ୍ ଟେମ୍ପଲ୍, ତ ସେଠି ଯିବୁ। ତାପରେ ଫାଇନାଲ୍ ଆମେ ଷ୍ଟାର୍ଟ କରିବୁ ଟ୍ରାଭେଲ୍ ଟୁ ହୋମ୍।
ବିଦର ଫୋର୍ଟର ଏଇଟା ମ୍ୟୁଜିୟମ୍। ତ ଏଇଠି ସବୁ ରଖିଛନ୍ତି ତାଙ୍କର ଷ୍ଟୋନ୍। ଏଠି ସବୁ ଷ୍ଟୋନ୍ ଅଛି, ତାଙ୍କର ସବୁ ଜିନିଷ ଯେଉଁଗୁଡ଼ା ସବୁ ୟୁଜ୍ କରିଥିଲେ, ସେ ଜିନିଷ ସବୁ ସାଙ୍ଗମାନେ ଏଇଠି ସବୁ ରଖିଛନ୍ତି। ଏଗୁଡ଼ା ସବୁ ଦେଖନ୍ତୁ ସାଙ୍ଗମାନେ, ବଲ୍ ସବୁ ରଖିଛନ୍ତି ତାଙ୍କର ଷ୍ଟୋନ୍ର, ମାନେ ଏଗୁଡ଼ା ସବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ସବୁ ରଖିଛନ୍ତି। ତ ବିଦର ଯଦି ସାଙ୍ଗମାନେ ଆପଣମାନେ ଆସୁଛନ୍ତି, ତାହେଲେ ଏଇ ମ୍ୟୁଜିୟମ୍ ବି ଆସନ୍ତୁ। ଆଉ ଏଇଟା ଫ୍ରି ସାଙ୍ଗମାନେ, ଫ୍ରି ଏଣ୍ଟ୍ରି, ଏଇଟା କିଛି ପଇସା କିଛି ନାହିଁ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ସବୁ ଅଛି ଏଭଳିଆ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତାଙ୍କର ସବୁ ଭେରାଇଟିର ସବୁ ଷ୍ଟୋନ୍ ରଖିଛନ୍ତି। ଏଇଟା ମ୍ୟୁଜିୟମ୍, ମାନେ କାଚରେ ମାନେ ଇଏ କରିକି ରଖିଛନ୍ତି ଇନସାଇଡ଼୍। ଏଗୁଡ଼ା ସବୁ ପଥରରେ ତାଙ୍କର ଆର୍କିଟେକ୍ଟ ବନେଇକି ରଖିଛନ୍ତି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ତାଙ୍କର ସବୁ ଗନ୍ ରଖିଛନ୍ତି। ଏଇଟା ସାୟଦ କେଉଁଥିରେ ବାମ୍ବୋରେ ବୋଧେ ତିଆରି କି କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ କେତେ ଲମ୍ବା ଲମ୍ବା ଗନ୍ ରଖିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏସବୁ ଗନ୍। ଦେଖନ୍ତୁ ସାଙ୍ଗମାନେ, ଏସବୁ ଗନ୍ ରହିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ତାଙ୍କର କଲରଫୁଲ୍ ସବୁ ଷ୍ଟୋନ୍ରେ ଆର୍ଟ କରିକି ରଖିଛନ୍ତି। ଟାଇଲ୍ସ ସବୁ, ଟାଇଲ୍ସ ଏଗୁଡ଼ା ସାଙ୍ଗମାନେ। ଏଇଟା ବି ସାଙ୍ଗମାନେ ଟାଇଲ୍ସ। ଏଇଠି ସବୁ ତାଙ୍କର ଭେରାଇଟି ସବୁ। ଏଇଟା ଗଣେଶ, ଏସବୁ ଷ୍ଟାଚୁ ଷ୍ଟୋନ୍ରେ ତିଆରି କରିକି ରଖିଛନ୍ତି ସାଙ୍ଗମାନେ, ସବୁ ପଥରରେ। ତ ବିଦର ଯେଉଁମାନେ ଆସିନାହାନ୍ତି, ଆସନ୍ତୁ ସାଙ୍ଗମାନେ। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ। ତ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ତ ଏଇ ଟାଇପ୍ର ସବୁ ରହିଛି ସାଙ୍ଗମାନେ, ଏମିତି ସବୁ ଷ୍ଟୋନ୍ ସବୁ ଏଇଠି ଦେଖନ୍ତୁ।
ଏଗୁଡ଼ା ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କ୍ୟାଫେଟେରିଆ। ବୁଲିକି ଯଦି ଆପଣମାନେ ଥକିଯିବେ ସାଙ୍ଗମାନେ, ଏଇଠି ଆସିକି ଟିକେ ରେଷ୍ଟ କରିବେ ଆଉ ଏଇଠି ଖାଇବେ। ଆଉ କ'ଣ କରିବେ କହିଦେ, ଆଉ କ'ଣ କରିବେ? ଖାଇବେ, ପାଣି ପିଇବେ। ସେ ସାଙ୍ଗମାନେ ଲାଜ କରିଦେଲା ଗୋଟେ କହିଲା। ଏଠି ଦେଖନ୍ତୁ, ଆଉ ଏଠି ସାଙ୍ଗମାନେ ୱାସରୁମ୍ ଅଛି, ଆପଣ ଯଦି ଚାହିଁବେ ୱାସରୁମ୍ ବି ଯାଇପାରିବେ। ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ସାଙ୍ଗମାନେ ୱାସରୁମ୍, ଆଉ ଏଇଟା ହେଉଛି କ୍ୟାଫେଟେରିଆ। ଆପଣମାନେ ଯାହା ଅର୍ଡ଼ର କରିବେ ସେ ଖାଇପାରିବେ। ଦେଖନ୍ତୁ, ଏଠି ସବୁ ସାଙ୍ଗମାନେ ଏଇଠି ବସିଲେ ଆସିକି।
ତ ସାଙ୍ଗମାନେ, ଆମେ ଯେମିତି ବୁଲାବୁଲି ଆମର ସରିଲା, ତ କ୍ୟାଫେଟେରିଆ ଗଲୁ, ସେଠି ଖାଇ ପିଇ ସାରିଲୁ ସାଙ୍ଗମାନେ। ଆଉ ଯେଉଁମାନେ ସ୍ନାକ୍ସ ଏମିତି ଖାଲି ଟିକେ ଟିଫିନ୍ କଲୁ। ଆଉ ତାପରେ ତ ମୁଁ ଯେମିତି କହିଥିଲି, ଆମେ ଆମର ଯିବୁ, ଯେମିତି ସାଙ୍ଗମାନେ ଆମେ ଗୁରୁଦ୍ୱାର ଯିବୁ ମୁଁ କହିଥିଲି, ତ ସେଇଠି ଲଞ୍ଚ କରିବୁ। ତ ଏବେ ସାଙ୍ଗମାନେ ଆମର ବୁଲାବୁଲି ସରିଲା, ତ ଫାଇନାଲି ଆମେ ପାର୍କିଂକୁ ଆସିଗଲୁ। ତ ଏବେ ଯିବୁ ସାଙ୍ଗମାନେ। ତ ଫୋର୍ଟ କେମିତି କ'ଣ ଲାଗିଲା ସାଙ୍ଗମାନେ ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।